ଆପଣମାନଙ୍କୁ ଓଡ଼ିଶା ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି।
ଅକ୍ଷୟ ତୃତୀୟାରେ ଅଖିମୁଠି ଅନୁକୂଳ କଲେ ଜିଲ୍ଲାପାଳ। ନୟାଗଡ଼ ମଧ୍ୟରେ ଉତ୍ସାହର ସହ ପାଳିତ ହୋଇଛି ଅକ୍ଷୟତୃତୀୟା ଓ କୃଷକ ଦିବସ। ଚାଷୀମାନେ ଜମିରେ ବିହନ ଧାନ ବୁଣି ଚଳିତ ବର୍ଷର ଚାଷ କାର୍ଯ୍ୟ ଆରମ୍ଭ କରୁଥିବା ବେଳେ ସେପଟେ ଜିଲ୍ଲା କୃଷି ବିଭାଗ ପକ୍ଷରୁ ମଧ୍ୟ ଡାଲି ଗବେଷଣା କେନ୍ଦ୍ର ପରିସରରେ ଜିଲ୍ଲାସ୍ତରୀୟ ପବିତ୍ର ଅକ୍ଷୟତୃତୀୟା ଓ କୃଷକ ଦିବସ ପାଳନ କରାଯାଇଛି। ମୁଖ୍ୟ ଅତିଥି ଭାବେ ନୟାଗଡ଼ ଜିଲ୍ଲାପାଳ ଶ୍ରୀ ରବୀନ୍ଦ୍ରନାଥ ସାହୁ ଯୋଗଦେଇ ଅଖିମୁଠି ଅନୁକୂଳ କରି ଚଳିତ ବର୍ଷର ଚାଷ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି। ଏଥିପାଇଁ ପ୍ରଥମେ କୃଷି ବିଭାଗ ପକ୍ଷରୁ ଡାଲି ଗବେଷଣା କେନ୍ଦ୍ର କାର୍ଯ୍ୟାଳୟରେ ଅଖିମୁଠି ଅନୁକୂଳ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଧାନ ବିହନ ନଉତି ରଖି ପୂଜାର୍ଚ୍ଚନା ଓ ହୋମଯଜ୍ଞ କରାଯାଇଥିଲା। ପରେ ଚାଷୀ ସେହି ଅନୁକୂଳ ଧାନ ନଉତିକୁ ମୁଣ୍ଡରେ ବୋହି ଜମିକୁ ନେବା ପରେ ଆରମ୍ଭ ହୋଇଥିଲା ଚାଷ କାର୍ଯ୍ୟ। ଜିଲ୍ଲାପାଳ ଚାଷ ଜମିରେ ନଡ଼ିଆ ବାଡ଼େଇ ବିହନ ଧାନ ବୁଣି ବଳଦ ହଳ ଦ୍ୱାରା ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ। ପରେ କୃଷି ବିଭାଗ ପକ୍ଷରୁ ଆୟୋଜିତ ଜିଲ୍ଲାସ୍ତରୀୟ ଅକ୍ଷୟତୃତୀୟା ଓ କୃଷକ ଦିବସ ସମାରୋହ ସଭାରେ 14 ଚାଷୀଙ୍କୁ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼ ଜିଲ୍ଲାପାଳ ବଣ୍ଟନ କରିଥିଲେ।
ଆଜି ପବିତ୍ର ଅକ୍ଷୟତୃତୀୟା ଅବସରରେ ନୟାଗଡ଼ ଜିଲ୍ଲାର କୃଷି କାର୍ଯ୍ୟାଳୟ ତରଫରୁ ଆୟୋଜିତ ଏକ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ଅଖିମୁଠି ଅନୁକୂଳ ହେବା ସହିତ ନୟାଗଡ଼ ଜିଲ୍ଲାରେ ଚାଷ କାର୍ଯ୍ୟ ଆଜିଠୁ ବିଧିବଦ୍ଧ ଭାବରେ ଆରମ୍ଭ ହୋଇଛି। ଆଜି ଗୋଟେ ପବିତ୍ର ଦିନ। ଆଜି ମଧ୍ୟ ଜଗନ୍ନାଥଙ୍କର ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଉଛି। ଆଜି ପବିତ୍ର ଦିନରେ ବିଗତ ବର୍ଷରେ ଆମ ନୟାଗଡ଼ ଜିଲ୍ଲାରେ ଯେମିତି ଭଲ ଫସଲ ହେଇଥିଲା, ଆମେ ଆଶା ରଖୁଛୁ ଏ ବର୍ଷ ମଧ୍ୟ ନୟାଗଡ଼ ଜିଲ୍ଲାରେ ପ୍ରଭୁ ଇନ୍ଦ୍ରଦେବଙ୍କ କୃପାରୁ ଭଲ ଫସଲ ହେବ ଏବଂ ଚାଷୀ କୂଳ ହସି ଉଠିବ। ବିହନ ଆମର ବହୁତ ଶୀଘ୍ର ଚାଷୀମାନଙ୍କୁ ଯୋଗାଇ ଦିଆଯିବ। ଆଜି ଆନୁଷ୍ଠାନିକ ଭାବେ ଅକ୍ଷୟତୃତୀୟା ଅବସରରେ ଚାଷ କାର୍ଯ୍ୟ ଆରମ୍ଭ ହୋଇଛି। ବିହନ ମଧ୍ୟ ବହୁତ ଶୀଘ୍ର ଯୋଗାଇ ଦିଆଯିବ।
ଚଳିତ ବର୍ଷରେ ଜିଲ୍ଲାରେ 1,01,300 ହେକ୍ଟର ଜମିରେ ଧାନ ଚାଷ କରିବା ପାଇଁ କୃଷି ବିଭାଗ ପକ୍ଷରୁ ଲକ୍ଷ୍ୟ ରଖାଯାଇଥିବା ବେଳେ ମିଳିଛି 5000 କୁଇଣ୍ଟାଲ ଧାନ ବିହନ। ଚାଷୀଙ୍କୁ ସବସିଡି ଜରିଆରେ ଧାନ ବିହନ ଯୋଗାଇ ଦେବା ପାଇଁ ଜିଲ୍ଲା କୃଷି ବିଭାଗ ପକ୍ଷରୁ ସରକାରଙ୍କୁ 6000 କୁଇଣ୍ଟାଲ ଧାନ ବିହନ ମଗାଯାଇଥିବା ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ କହିଛନ୍ତି।
ତେବେ ଆପଣମାନଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚୟ ଦେଖାହେବ। ରହିଲି, ନମସ୍କାର।